ଶାସ୍ତ୍ରରେ ଗୋରୁଙ୍କୁ ଗୋମାତାର ଆଖ୍ୟା ଦେଇ ହିନ୍ଦୁ ଧର୍ମରେ ପୂଜା କରୁଥିବା ବେଳେ କିଛି ଅମାନବ ଜାତିର ଲୋକେ ଅକଥନୀୟ ଅତ୍ୟାଚାର କରି ଗୋରୁଙ୍କୁ ବାହାର ରାଜ୍ୟକୁ ବିକ୍ରି କରିବା ପାଇଁ ପଛାଉନାହାନ୍ତି। ପ୍ରତ୍ୟେକ ଦିନ ଏମିତି ଆମ ରାଜ୍ୟରୁ ବାହାର ରାଜ୍ୟକୁ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳେ। କିନ୍ତୁ ଆମ ପ୍ରଶାସନ ସବୁ ଦେଖି ସବୁ ଜାଣି ଚୁପ୍। ଏଠି ସାଧାରଣରେ ପ୍ରଶ୍ନ ଉଠେ, ପ୍ରଶାସନ ଅଧିକାରୀମାନେ ଗୋ ଚାଲାଣକାରୀଙ୍କଠାରୁ ଘୋଷ ନେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଆଜି ଏମିତି ଏକ ବିରଳ ଦୃଶ୍ୟ ଆମ ନଜରରେ ପଡ଼ିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକଠାରୁ ମାତ୍ର 3 କିଲୋମିଟର ଦୂର ମୁକ୍ତାପୁର ପେଟ୍ରୋଲ ପମ୍ପ ନିକଟ ଜାତୀୟ ରାଜପଥ ଉପରେ। ଆଜକୁ ପ୍ରାୟ 2-3 ଦିନ ହେବ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ଖରାପ ହୋଇ ପଡ଼ି ରହିଥିଲା। ଗାଡ଼ିରେ ଗାଡ଼ି ଚାଳକ କି ତାର ଖୁଲାସି କେହି ନଥିବାର ଦେଖିବାକୁ ମିଳିଛି। କିନ୍ତୁ କିଛି ଲୋକ ଗାଡ଼ିରୁ ଦୁର୍ଗନ୍ଧ ଆସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପାଲଲହଡ଼ା ପୋଲିସ ଖବର ପାଇ ଆସି ଦେଖିଲା ପରେ ଟ୍ରକ୍ଟି ହେଉଛି ଗୋରୁ ବୋଝେଇ ଟ୍ରକ୍। ଗାଡ଼ି ଭିତରୁ ତିନୋଟି ଗୋରୁ ଛାଡ଼ିଦେଲେ ଅନ୍ୟ ସବୁ ଗୋରୁ ମୃତ ଥିବା ଦେଖିବାକୁ ମିଳିଛି। ପାଖାପାଖି 30ରୁ ଅଧିକ ଗୋରୁ ମୃତ ବୋଲି ଆକଳନ କରାଯାଇଛି। ଘଟଣାସ୍ଥଳରେ ପାଲଲହଡ଼ା ଥାନାର ଏସ୍ଡିପିଓ, ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସମେତ ବନ ବିଭାଗର ରେଞ୍ଜର ଉପସ୍ଥିତ ଥିଲେ। ଏହା ସହିତ ପାଲଲହଡ଼ା ବିଜେପି ମଣ୍ଡଳ କର୍ମକର୍ତ୍ତା ସମେତ ପାଲଲହଡ଼ାର ଜନସାଧାରଣଙ୍କଠାରୁ ଟ୍ରକ୍ ଭିତରୁ ଗୋରୁଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିବା ଦେଖିବାକୁ ମିଳିଛି। ମୃତ ଗୋରୁମାନଙ୍କୁ ଜେସିବି ଦ୍ୱାରା ପୋତାଯାଇଥିବା ଦେଖିବାକୁ ମିଳିଛି। ଜୀବନ୍ତ ଗୋରୁଙ୍କୁ ରକ୍ଷଣାବେକ୍ଷଣ ପାଇଁ ସାଧାରଣ ଲୋକଙ୍କୁ ବାଣ୍ଟି ଦିଆଯାଇଛି। ପୋଲିସ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ମୁଁ ବ୍ଲକ ଭେଟେନାରୀ ଅଫିସର, ପାଲଲହଡ଼ା।
ସାର୍, ଆଜି ଆମେ ଦେଖୁଛୁ ବମ୍ବେ ଟୁ କଲିକତା ରାଜରାସ୍ତା, ଯେଉଁଟାକି 49 ନମ୍ବର ରାଜରାସ୍ତା ଯାଇଛି, ବାଙ୍ଗଦର ଘାଟି ପାଖରେ କିଛି ଗାଈ ଟ୍ରକରେ ଲୋଡ଼ ହେଇଛନ୍ତି ଆଉ ମରିଛନ୍ତି। କିଏ ବିଷୟରେ କ'ଣ ଆପଣ କହିବେ ଆଉ କେମିତି ଜାଣିଲେ ଏ ବିଷୟରେ?
ହଁ, ମୁଁ ତ ଆଜି ଏଇ 10ଟା ବେଳେ ଖବର ପାଇଲି। ଥାନାରୁ ଖବର ଆସିଥିଲା ଯେ ଗୋଟେ ଗାଡ଼ି ବୋଝେଇ ଗୋଟେ ଗାଡ଼ିରେ ଗୋଟେ ସେ ଗୋରୁମାନଙ୍କୁ ସବୁ ନିଆହେଉଛି ଆଉ ସେଇଟା ସବୁ ମରିଯାଇଛନ୍ତି। ତେଣୁ ଆସିକି ତାର ପୋଷ୍ଟମର୍ଟମ୍ କରିବେ, ସେଥିପାଇଁ ମୁଁ ଆସିଲି। ଆଉ
ସମ୍ପୂର୍ଣ୍ଣ ଗାଈ ଗୁଡ଼ା ମରିଯାଇଛନ୍ତି ନା କିଛି ବଞ୍ଚିଛନ୍ତି?
ନାଇଁ, ତା ଭିତରୁ ପ୍ରାୟ ସବୁ ଗୁଡ଼ା ତ ମରିଛନ୍ତି, ଦୁଇଟା ଖାଲି ଅଛନ୍ତି ଟିକେ ବଞ୍ଚିଛନ୍ତି, ନହେଲେ ସବୁ ଗୁଡ଼ାକ ସବୁ ମରିଗଲେଣି ଅଲରେଡ଼ି।
ଆଜ୍ଞା। हम देख रहे हैं कि कलिकत्ता से बम्बे से जो रोड है NH 6 का, वहाँ पे एक ट्रक में गोरू भरी है और कितना भी जिंदा है, कितना मौत है, वो कुछ पता नहीं चल रहा है। तो फिर भी हम लोग देखे हैं, दो टो तीन टो बच्चे हैं। तो इसलिए आप क्या बोलेंगे आप इसके बारे में?
ये अपराध तो शुरू से होता आ रहा है। इसमें हम हिंदुओं को जागृत होना निहायत जरूरी है, क्योंकि जहाँ पे गो माता को एक देवी तुल्य मानते हैं, 33 करोड़ देवी देवता जहाँ पे निवास कर रहे हैं, ऐसे गो माता को बिक्री जो कर रहे हैं, उन लोग से भी मेरा अनुरोध है कि जैसे माँ बाप का आप लोग सेवा करते हैं, बूढ़ा बूढ़ी होते हैं तो उसको भगाते नहीं है, वैसे ही गौ माता जब तक दूध दे रहा है, बैल जब तक काम कर रहा है, तब तक रखते हैं, उसके बाद उसको बेच देते हैं। वो सीधा कसाई घर में ही जाता है। तो सभी से अनुरोध है कि वो अपना गाय को खुद रखें और उसको बेचे ना। और राष्ट्रीय गोरक्षक वाहिनी के प्रेसिडेंट हिसाब से मैं ये बात कर रहा हूँ कि अगर ये चालान अगर बंद न किया गया तो गोवध का जो भी इसमें संलग्न है, इसको विकराल रूप में आंदोलन होके ये उड़ीसा को हम लोग आगामी कुछ दिन में बंद कर देंगे, क्योंकि हर हिंदुओं का माता गौ माता है। अगर इसका ना किया गया उपाय तो नवीन पटनायक को इसका भुगतना पड़ेगा 2024 में। ये गोवध हिंदुओं का एक सनातन धर्म का विरोध में ये लोग काम कर रहे हैं और जो भी ये कर रहे हैं, वो एक उनके ऊपर दंडात्मक कार्रवाई करने का।
तो फिर भी हम देख रहे हैं, जो तीन चार गाय बच्चे हैं और कितने मरे हैं, तो यहाँ पे डॉक्टर का कोई दिखाई नहीं दे रहा है, तो इसमें बारे में क्या बोलिए?
हाँ, डॉक्टर अभी आया था, वो सब मर गया क्या क्या गया है, अभी आने वाला है फिर डॉक्टर। और जो भी गाय है, जो बचा गाय है, उसको गो जो भक्त है उनको दे दिया जाएगा। जो दो चार गाय बचे हैं उसको अच्छे आदमी के पास जाएगा, जैसे जो गौ माता जिंदा रहे उनके यहाँ से वहाँ दिया जाएगा ये गाय को।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।